କେନସି ଭିଲ୍ ସପନ୍‌କେ ପୁରା କରବାର ଲାଗି ବୟସ୍ କେଭେ ଭିଲ୍ ଗୁଟେ ସମସ୍ୟା ନୁହେଁସେ। ଲୋକ୍ ବହୁତ ସମୟନେ ଭାବସନ୍ କି ବୟସ୍ ହେଇଗଲାନ, ବୟସ୍ ହେଇଗଲେ ଆଉ କିଛି କରି ନାଇଁ ପାରୁ। ଆଉ ବିଶେଷ କରି ଟୁକେଲ ମାନକର କ୍ଷେତ୍ରରେ ଏଇଟା ଜହ ଦେଖବାର୍ ଲାଗି ମିଲଥିସି, କାହେଲେ କି ସେମାନେ ଭାବସନ୍ କି ବିହା ହେଇଗଲେ ତାହାକର ବୟସଟା ସେନେ ସରିଗଲା ଆଉ ସେମାନେ ଆଗକେ କିଛି କରି ନାଇଁ ପାରନ୍। ଆଉ ଏନ୍ତା ଭାବିକିନା ନିଜର ସପନ୍ ଆଉ ନିଜର ସବୁ ଇଚ୍ଛାକେ ବିଲ୍ ଇମାନେ ମାରି ଦେଇଥିସନ୍। ହେଲେ ଏଇ କଥାଟାକେ ପୁରାପୁରି ଭୁଲ ପ୍ରମାଣ କରିଛନ୍ ବୌଦ୍ଧର ଜନେ ବୋହୂ। ସେ ଗୋଟେ ସୁନ୍ଦରୀ ପ୍ରତିଯୋଗିତାନେ ଭାଗ ନେଇକିନା ସଫଳତା ହାସଲ କରିଛନ୍। ତ କିଏ ଇଏ ବୌଦ୍ଧର ବୋହୂ ଜାନ୍ମା ଆଉ ତାହାକର ସପନ କାଣା ରହିଛେ ଆଗକେ ଆଉ ସେଇ ସୁନ୍ଦରୀ ପ୍ରତିଯୋଗିତାନେ କାଣା ସଫଳତା ହାସଲ କରିଛନ୍, ସେସବୁ ବାବଦେ ପୁରାପୁରି ହିସାବରେ ଜାନ୍ମା ପହରାର ଆଜିର ଇ ଭିଡ଼ିଓନେ। ଜୁହାର, ମୁଇଁ ବନ୍ଦନା ମିଶ୍ର, ଆପଣମାନେ ଦେଖୁଛନ୍ ଆମର ଟୁକେଲ ପାୱାର ପହରା। ସମସ୍ତଙ୍କର ଜୀବନ ଥି କିଛି ନା କିଛି ସପନ ଥିସି, କିଛି ଗୋଟେ କରବାର ଇଚ୍ଛା ରହିଥିସି। ଆଉ ଏସବୁ ସପନକେ ପୁରା କରବାର ଲାଗି ସମସ୍ତେ ଭାବିଥିସନ୍ କି ଗୋଟେ ବୟସ ଦରକାର, କିନ୍ତୁ ସପନ ପୁରା କରବାର ଲାଗି ବୟସ କେଭେ ବି ସମସ୍ୟା ନୁହେଁ। ସେ ମହିଳାମାନଙ୍କର କ୍ଷେତ୍ରରେ ଏଇ ଜିନିଷଟା ଆହୁରି ବଢ଼ିଯାଏସି ଯେତ୍କି ବେଲକେ ସେମାନେ ବିହା ହେଇଯାଏସନ୍, ତାଙ୍କର ଛୁଆ ପିଲା ହେଇଯାଏସି, ତ ସେମାନେ ଆଉ ତାଙ୍କର ସପନ ଜିଇବାର୍ ଲାଗି କି ତାଙ୍କର ସପନ ଦେଖବାର୍ ଲାଗି ସେମାନେ ଆଉ ଇଚ୍ଛା ନାଇଁ କରିଥାନ୍। ସେମାନେ ନିଜର ଘରର ଜଞ୍ଜାଲ ଭିତରେ ହିଁ ଘାଣ୍ଟି ହେଇକିନା ରହିଯାଇଥିସନ୍। ହେଲେ ଏସବୁ ଜିନିଷକେ ପଛେ ପକେଇକିନା ନିଜର ସପନକେ ଜିଇବାର୍ ସାଙ୍ଗେ ସଫଳତା ହାସଲ କରିଛନ୍ ବୌଦ୍ଧର ବୋହୂ ପିଙ୍କି ମେହେର। ପିଙ୍କି ମେହେର ଗୋଟେ ସୁନ୍ଦରୀ ପ୍ରତିଯୋଗିତାନେ ଭାଗ ନେଇକିନା ସେକେଣ୍ଡ ରନର୍ସ ଅପ୍ ହେଇଛନ୍। ମିସ୍ ଆଣ୍ଡ ମିସେସ୍ ଇଣ୍ଡିଆ ଡିଭା ପ୍ରତିଯୋଗିତାନେ ପିଙ୍କି ମେହେର ଭାଗ ନେଇଥିଲେ। ଯେହେତୁ ଏହା ଚିନ୍ କୋରୋନା ମହାମାରୀର ପ୍ରକୋପ ରହିଛେ ଆଉ ଏହା ଚିନ୍ ଲକଡାଉନ ବି ବହୁତଟେ ଜାଗାନେ ରହିଛେ, ସେଥିର୍ଲାଗି ଅନଲାଇନ୍ ମାଧ୍ୟମ ନେଇ ପ୍ରତିଯୋଗିତା ହେଇଥିଲା, ଯେନ୍ଥିରେ ପିଙ୍କି ଭାଗ ନେଇଥିଲେ ଆରୁ ସେ ସେକେଣ୍ଡ ରନର୍ସ ଅପ୍ ହେବାର ସୌଭାଗ୍ୟ ପାଇପାରିଛନ୍। ପିଙ୍କିଙ୍କର ବ୍ୟକ୍ତିଗତ ଆରୁ ଶିକ୍ଷାଗତ ଜୀବନକେ ଯଦି ଆମେ ଦେଖୁଛୁଁ, ତ ସେ ଜଣେ ଉଚ୍ଚ ଶିକ୍ଷିତ ମହିଳା, ଯିଏକି ବିହା ହେଇକିନା ତାହାଙ୍କର ଦୁଇଟା ଛୁଆ ବି ଅଛନ୍। ପିଜି ସାଙ୍ଗେ ବିଏଡ୍ ଭିଲ୍ କରିଛନ୍ ପିଙ୍କି। ହେଲେ ତାଙ୍କର ଆଗ୍ରହ ରହିଛେ ମଡେଲିଂ ଆରୁ ଫ୍ୟାସନ୍ ଶୋ ଆଡ଼େ। ଛୁଆଦିନୁ ତାଙ୍କର ଏନ୍ତା ଗୋଟେ ଆଗ୍ରହ ରହିଥିବାର ବେଲକେ ଏହା ସେ ତାଙ୍କର ସପନ ପୁରା କରିପାରିଛନ୍। ଆଉ ଏ ସଫଳତାର ପଛାଡ଼େ ତାଙ୍କର ସ୍ୱାମୀ, ଶାଶୁ, ଶ୍ୱଶୁର ସମସ୍ତଙ୍କର ହାତ ରହିଛେ, କାହେଲେ ଯେ କି ସମସ୍ତେ ତାଙ୍କୁ ଏଥିରେ ସହଯୋଗ କରିଥିଲେ। ପିଙ୍କି ଘରର ସବୁ କାମ ବୁତା କରବାର ସାଙ୍ଗେ ନିଜର ଦୁହି ଛୁଆଙ୍କର ଦେଖଭାଲ କରବାର ସାଙ୍ଗେ ଇ ଭିତରୁ ସମିଆ କାଢ଼ିକିନା ସେଇ ପ୍ରତିଯୋଗିତାନେ ଭାଗ ନେଇଥିଲେ ଆଉ ଏଥିଲାଗି ବହୁତେ ପ୍ରସ୍ତୁତି ବି କରିଥିଲେ ତାର ଆଗରୁ, ଯାହାର ଫଲ ଏହା ସେ ପାଇପାରିଛନ୍। ଆଗକେ ସେ ଅପେରା ମିସେସ୍ ଇଣ୍ଡିଆ ଲାଗି ପ୍ରସ୍ତୁତି କରିଥିବାର କହିଛନ୍। ଆଉ ଆଜି ଏନ୍ତା ଗୋଟେ ସଫଳତା ପାଇଲା ଉତାରୁ ସେ ତାଙ୍କର ପରିବାର ଲୋକକୁ ବହୁତଟେ ଧନ୍ୟବାଦ ଜଣେଇଛନ୍। ସିଆଡ଼େ ପିଙ୍କିଙ୍କର ଏନ୍ତା ସଫଳତା ଉତାରୁ ବହୁତଟି ବିବାହିତ ମହିଳା ଯେନ୍ମାନେ ଇହାଚେ ନିଜର ସପନ ଦେଖବାର ଭୁଲି ଯାଇଥିଲେ, ନିଜର ସପନକେ ଜିଇବାରଟା ଭୁଲି ଯାଇଥିଲେ, ସେମାନଙ୍କର ଲାଗି ସେ ଗୋଟେ ପ୍ରେରଣା ସାଜିଛନ୍, ଗୋଟେ ଉଦାହରଣ ସାଜିଛନ୍। ଆଉ ତାହାକୁ ଦେଖିକିନା ଇହାଚିନ୍ ଅନ୍ୟମାନେ ବି ନିଜର ସପନ ଜିଇବାର୍ ଲାଗି ଆଶ ବାନ୍ଧିଛନ୍। ତ ପହରାର ଆଜିର ଇ ଭିଡ଼ିଓ ନେ ଏତ୍କି ଥିଲା। ଆଜିର ଭିଡ଼ିଓ ନେଇକିନା ଆପଣଙ୍କର ମତାମତ କାଣା ରହିଛେ, ସେ ନେଇକିନା ନିଶ୍ଚୟ ଆମକୁ କମେଣ୍ଟ କରବେ। ଫେସବୁକ୍ରେ ଦେଖୁଥିଲେ ଆମର ପେଜ୍କେ ଲାଇକ୍ ଆଉ ସେୟାର କରବେ। ଯଦି ଆପଣମାନେ ଆମର ଚ୍ୟାନେଲ୍କେ ୟୁଟ୍ୟୁବ୍ରେ ଦେଖୁଛନ୍, ତ ଆମର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍, ପାଶେ ଥିବାର ବେଲ୍ ଆଇକନ୍କେ ଦବେଇ ଦଉନ୍। ଏନ୍ତା କଲେ ଆମର ପହରା ନେ ଆସୁଥିବା ନୂଆ ନୂଆ ଭିଡ଼ିଓ ମାନେ ଆପଣଙ୍କର ପାସ୍କେ ଆଗ ପହଞ୍ଚି ପାରବା। ତ ସେତ୍କି ବେଲ ତକ ଦେଖୁଥାଉନ୍ ଆମର ଟୁକେଲ ପାୱାର ପହରା। ଜୁହାର।